ନାଇଁ, ନରସିଂହ ମିଶ୍ର ପୁଅ ଲଢ଼ିବେ, ମୋ ପୁଅ ପଢ଼ିବେ। ଆମେ ସବୁ ବୟସ ହେଇଗଲା।
ଲୋକ ଚାହୁଁଛନ୍ତି ଆପଣ ଲୋକସଭା ଲଢ଼ନ୍ତୁ ବୋଲି।
ଟୋକା ଗୁଡ଼ାକ ପାଠଶାଠ ପଢ଼ିକି ବିଦେଶ ବୁଲିକିରି ଦୁନିଆ ଏକ୍ସପିରିଏନ୍ସ ନେଇକି ଆସୁଛନ୍ତି। ଯାଆନ୍ତୁ, ଓଡ଼ିଶାର ବିକାଶ ହଉ, ରାଜ୍ୟର ବିକାଶ ହଉ।
ଭୁବନେଶ୍ୱର ଏମପି ଲଢିବେ ଆପଣ?
ନାଇଁ, ମୁଁ ଆଉ କୌଣସି ଲଢ଼ିବାର ପ୍ରଶ୍ନ ନାହିଁ କୋଉଥିରେ।
ନାଇଁ, ମେଣ୍ଟ ହେଲେ କ'ଣ କଂଗ୍ରେସକୁ ଫାଇଦା ମିଳିବ?
ହଁ, ବଢ଼ିଆ ହେବ।
କ'ଣ ଫାଇଦା ମିଳିବ?
ଏଇଆ ଫାଇଦା ମିଳିବ, ଲୋକ ଜାଣିବେ ଏ ଦୁଇ ଦଳ ଯାକ ଏକାଠି ହେଇ ଲୁଟ୍ କରିଛନ୍ତି, ଯେଉଁଟାକି ସୁପ୍ରିମକୋର୍ଟ ଦେଇଛି, ଏତେ ପଇସା ଆଦାୟ କରିଛନ୍ତି ଏମାନେ। ତେଣୁ ଏଗୁଡ଼ାକୁ ଡକାୟତ ଗୁଡ଼ାଙ୍କୁ ଆଉ ଦେବା ଉଚିତ ନୁହଁ, ବରଂ ଚୋରକୁ ଦେଲେ କିଛି ରହିବ।
ଯେ କିଛି ଲୋକ ବିଜେଡି
ନା, କଂଗ୍ରେସ କେତେ ସିଟ୍ ଆଣିବ ଭାବୁଛନ୍ତି ମେଣ୍ଟ ହେଲେ?
ଆମର ଯଦି ମେଣ୍ଟ ହୁଏ ତାହେଲେ 96 ପାଇବାର ଥିଲା, ଆମେ ହାରାହାରି 100 ହେଇଯିବ MLA। ଆମର 11 MP ହେବାର ଥିଲା, 14 ହେଇଯିବ ଯଦି ମେଣ୍ଟ ହେଲା। ଖୁବ୍ ବଢ଼ିଆ ହେବ।
ହେଲେ କୋଉ ଇକ୍ୱେସନ?
କିଛି ଲୋକ ବିଜେଡି ବିଜେପିରୁ ଅସନ୍ତୁଷ୍ଟ ଆସିବେ ବୋଲି ଭାବୁଛନ୍ତି।
ହଁ, ମେଣ୍ଟ ହେଇଗଲେ ବହୁତ ବିଜେଡ଼ି ବିଜେପିରୁ କଂଗ୍ରେସକୁ ଆସିବେ। ଚାରିଆଡ଼େ ଏଇନା ଆମ ସାଥିରେ କ୍ୟୁରେ ଅଛନ୍ତି MLA MP। ଏଇନା ଗୋଟାଏ MLA ମୋ ପାଖକୁ ଯାଇଥିଲା, ଭାଇ ଟିକେ କହିଦିଅ। ମୁଁ କହିଲି ତମେ ଆସ, ଶରତ ପଟ୍ଟନାୟକର ଅଜୟ କୁମାର ଯାଇଛନ୍ତି କୋରାପୁଟ ମିଟିଂ, ଫେରିଲା ପରେ କଥା ହେବା।
ତାଙ୍କୁ କୋଳେଇ ନେବେ?
କୋଳେଇ ନେବା, ଯଦି ଗୋଟାଏ MLA ଆସୁଛି କୋଳେଇ ନେଇଯିବା, କ'ଣ ହେଇଯାଉଛି? ସେ ସବୁ କଲେ ମଧ୍ୟ ଆଉ କାମ ନୁହଁ। ସେ ଜଣାପଡ଼ିଗଲା ସୁପ୍ରିମକୋର୍ଟ ଯେଉଁ ଭର୍ତ୍ସନା କରିଛି, ଏତେ ଗୁଡ଼ା ପଇସା ଆଦାୟ କରିଛନ୍ତି, ସେଇଥିରେ ଫିନିଶ୍ଡ। ଆଉ ଯାହା କଲେ ମଧ୍ୟ ଆଉ ନୁହଁ।